ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କ ପାଇଁ ଗୋଟେ ଖୁସିର ଖବର ଅଛି। ଯେଉଁ ମଉସା ମାଉସୀମାନେ ଭତ୍ତା ପାଉଛନ୍ତି ସରକାରଙ୍କ ତରଫରୁ ବା ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ସରକାରଙ୍କ ତରଫରୁ ଭତ୍ତା ପାଉଛନ୍ତି, ତାଙ୍କ ପାଇଁ ବଡ଼ ଅପଡ଼େଟ୍ ଗୋଟେ ଅଛି ଯେ ସରକାର ଅଲରେଡ଼ି ଯେଉଁ ଭତ୍ତାର ଲିଷ୍ଟ ଗୋଟେ ସାଙ୍କସନ୍ କରିଛନ୍ତି ବା ପବ୍ଲିଶ କରିଛନ୍ତି, ଯେଉଁଥିରେ କି ଆପଣମାନଙ୍କର ନାଁ ଅଛି କି ନାହିଁ ଆପଣ ନିଜେ ଚେକ୍ କରିପାରିବେ ଏବଂ ଆପଣଙ୍କ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର ସାହି ପଡ଼ିଶାରେ କାହାର ଅଛି କି ନାହିଁ ବା ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର ଆସିଛି କି ନାହିଁ, ଭତ୍ତାରେ କ'ଣ ତ୍ରୁଟି ଅଛି, ପୁରା ଡିଟେଲ୍ସ ଚେକ୍ କରିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍, ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତାପରେ ବି ଯଦି ଆପଣ ସିଧାସଳଖ ଗୁଗୁଲକୁ ଯିବେ ଏବଂ ଗୁଗୁଲରେ NSAP search କରିବେ, ସର୍ଚ୍ଚ କଲା ପରେ ସିଧାସଳଖ ଫାଷ୍ଟ ଯେଉଁ ଆସିବ ଲିଙ୍କ୍, ତା ଉପରେ କ୍ଲିକ୍ କଲେ ଏଇ ୱେବସାଇଟ୍କୁ ଆପଣ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଅଛି ରିପୋର୍ଟ। ଏଇ ରିପୋର୍ଟରେ ଆପଣ ସିଧାସଳଖ କ୍ଲିକ୍ କରିବେ। ଏଇ ରିପୋର୍ଟରେ କ୍ଲିକ୍ କଲା ପରେ ସିଏ ଆଉ ଗୋଟେ ପେଜ୍ ଖୋଲିଯିବ ଏବଂ ଟୋଟାଲ ରିପୋର୍ଟ ଆପଣଙ୍କୁ ଦେଖେଇବ। ଏଇ ଯେଉଁ ଦେଖେଇବ ଏବଂ ଦେଖେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଆପଣଙ୍କର ଯେଉଁ ଷ୍ଟେଟ୍ ଡାସବୋର୍ଡ଼। ସେଇ ଷ୍ଟେଟ୍ ଡାସବୋର୍ଡ଼ ଉପରେ ଏଠି ଦେଖିପାରୁଥିବେ, 3 ନମ୍ବର ଅଛି ଷ୍ଟେଟ୍ ଡାସବୋର୍ଡ଼ ଏବଂ ସେଇ ଷ୍ଟେଟ୍ ଡାସବୋର୍ଡ଼ ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିଯିବ ଏବଂ ପେଜ୍ ଖୋଲିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସିଏ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ଯେକୌଣସି ଷ୍ଟେଟ୍ର ମଧ୍ୟ ଆପଣ ଦେଖିବା ପାଇଁ ଚାହିଁଲେ ଦେଖିପାରିବେ। ଏଇଠି ଆମର ଯେହେତୁ ଓଡ଼ିଶା, ତେଣୁ କରିକି ଓଡ଼ିଶା ଷ୍ଟେଟ୍କୁ ଏଇଠି ଆପଣ ସିଲେକ୍ଟ କରିନେବେ। ସିଧାସଳଖ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଯଦି ଯେଉଁ ସ୍କିମ୍ରେ ଜାଣିଥିବେ, ଯଦି ଆପଣଙ୍କର ମଉସା ମାଉସୀ ବା ଜେଜେବାପା ଜେଜେମା କେଉଁ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିଥିଲେ ବା ଭତ୍ତା ପାଉଛନ୍ତି, ସେଟା ଯଦି ଆପଣ ଜାଣିଛନ୍ତି, ତାହେଲେ ଏଇଠି ସିଲେକ୍ଟ କରିପାରିବେ କିମ୍ବା ଯଦି ଜାଣିନାହାନ୍ତି, ତାହେଲେ ଅଲ୍ ସେଣ୍ଟର ସ୍କିମ୍ରେ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଦେଇଛି ଦୁଇଟା ଅପସନ୍ ଆପଣଙ୍କର। ଦେଖନ୍ତୁ, ରୁରାଲ୍ ଦେଇଛି ଆଉ ଅର୍ବାନ୍ ଦେଇଛି। ଆପଣ ଚାହିଁଲେ ସିଲେକ୍ଟ କରିପାରିବେ, ନହେଲେ ମଧ୍ୟ ଏଇଠି ବୋଥରେ ସିଲେକ୍ଟ କରିକି ରଖିଦେଲେ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର କପ୍ଚା କୋଡ଼୍ ଯାହା ଦେଇଛି, ସେଟାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ କ'ଣ ଆପଣଙ୍କର ସବମିଟ୍ ଅଛି, ସେଇ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ କାପଚାଟା ଏଣ୍ଟ୍ରି କରିସାରିଲା ପରେ ତାପରେ ସିଧାସଳଖ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ଓଡ଼ିଶାର ଦେଖିବେ, ପୁରା ଓଡ଼ିଶାର ସବୁ ଜିଲ୍ଲାର ଯେଉଁ କେତେ କ'ଣ ସାଙ୍କସନ୍ ହେଇଛି, କେତେ ଆଧାର ସିଡ଼ିଂ ହେଇଛି, ପୁରା ଡିଟେଲ୍ସ, ଆପଣଙ୍କର PFMSରେ କେତେ ରିଜେକ୍ଟ ହେଇଛି, କେତେ ଯେଉଁ ଆକାଉଣ୍ଟରେ ପେମେଣ୍ଟ ହେଉଛି, ସରକାର ପେମେଣ୍ଟ କରୁଛନ୍ତି, ତାର କେତେ ରିଜେକ୍ଟ ହେଇଛି, ସେଟା ମଧ୍ୟ ଆପଣ ଦେଖିପାରିବେ। ତାପରେ ଯେଉଁ ଜିଲ୍ଲାରେ ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାକୁ ଏଇଠି ସିଧାସଳଖ ସିଲେକ୍ଟ କରିବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଜିଲ୍ଲାର ମଧ୍ୟ ରିପୋର୍ଟ ଆପଣଙ୍କୁ ଦେଖେଇଦେବ ପୁରା, ସେଇ ଜିଲ୍ଲାରେ କେଉଁ ଜିଲ୍ଲାରେ ଆପଣଙ୍କର କେତେ କ'ଣ ପାଇଛନ୍ତି। ଦେଖନ୍ତୁ, କେଉଁ ଜିଲ୍ଲାରେ ବା ଆପଣଙ୍କ ଜିଲ୍ଲା ଅଣ୍ଡରରେ କେଉଁ ବ୍ଲକରେ କେତେ କ'ଣ ସାଙ୍କସନ୍ ହେଇଛି ଏବଂ କେତେ କ'ଣ ଲୋକ ପାଇଛନ୍ତି, ଏଇଠି ଦେଖିପାରୁଥିବେ ପୁରା। ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଆପଣଙ୍କର ବ୍ଲକ ଦେଖାଉଛି, ଏଇ ବ୍ଲକ ବାହାରିଯିବ। ଯେତେବେଳେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, ଜିଲ୍ଲା ସିଲେକ୍ଟ ପରେ ବ୍ଲକ ବାହାରିଯିବ। ବ୍ଲକରେ ଦେଖନ୍ତୁ, ଏଇଠି ଅଲ୍ ସେଣ୍ଟର ସ୍କିମ୍ ଲେଖୁଛି। ତାପରେ କେତେ ବେନିଫିସିଆରୀ, ଏଇ ଯେଉଁ ବ୍ଲକ ଅଣ୍ଡରରେ 7142 ବେନିଫିସିଆରୀ ଅଛନ୍ତି ଆଉ ଟୋଟାଲ ବ୍ୟାଙ୍କ ଆକାଉଣ୍ଟ ଏତିକ ଦିଆହେଇଛି, 7135 ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି। ସେଇଭଳିଆ କେତେ ଜଣଙ୍କର ରିଜେକ୍ଟ ହେଇଛି ଦେଖନ୍ତୁ, PFMS reject କିଛି ହେଇଛି, 7051 ଜଣଙ୍କର ରିଜେକ୍ଟ ହେଇଛି। ସେଇଭଳିଆ ଆପଣ ଯାଇକି ପୁରା ଲିଷ୍ଟ, ସେଇ ଯେଉଁ ବେନିଫିସିଆରୀ ଲିଷ୍ଟ ମଧ୍ୟ କାଢ଼ିପାରିବେ। ଏଇ ବ୍ଲକ ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ପଞ୍ଚାୟତ ୱାଇଜ୍ ମଧ୍ୟ ଡାଟା ବାହାରିଯିବ। ପଞ୍ଚାୟତ ୱାଇଜ୍ ବାହାରି ସାରିଲା ପରେ ସେଇ ପଞ୍ଚାୟତରେ କେତେ, ସେ ଯେଉଁ ପଞ୍ଚାୟତର ରହିଛି ବା ସେଇ ପଞ୍ଚାୟତ, କେଉଁ ପଞ୍ଚାୟତରେ କେତେ ଆପଣଙ୍କର ଭତ୍ତା ପାଉଛନ୍ତି, କେତେ ଲୋକ ଅଛନ୍ତି, ତାର ଟୋଟାଲ ଯେଉଁ ରିପୋର୍ଟଟା ବାହାରିବ। ଏବଂ ଦେଖନ୍ତୁ, କିଏ ଏଇ ଯେଉଁ ପଇସାଟା ଦିଆହେଉଛି, କିଏ କେସ୍ରେ ନେଉଛି, କିଏ ହେଉଛି ଆପଣଙ୍କର, ଦେଖନ୍ତୁ ଏଇଠି ଟୋଟାଲ କେସ୍ ଆକାଉଣ୍ଟ, ମାନେ କିଏ କେସ୍ରେ ନେଉଛି, କିଏ ବ୍ୟାଙ୍କ ଆକାଉଣ୍ଟରେ ନେଉଛି, ଏଠି ସିଧାସଳଖ ସିଏ ଦେଖେଇଦେବ ପୁରା। ଏବଂ ଆପଣଙ୍କର ଦେଖନ୍ତୁ, ଏଇ ଧରନ୍ତୁ ଗୋଟେ ପଞ୍ଚାୟତରେ କିଏ ତିନି ଜଣ, ଏଇଠି ଦେଖନ୍ତୁ, ଏଇ ପଞ୍ଚାୟତରେ ଦୁର୍ଗାପୁରରେ ତିନି ଜଣ ଆପଣଙ୍କର ସେ କେସ୍ରେ ନେଉଛନ୍ତି, ଆଉ ସବୁ ଆକାଉଣ୍ଟରେ ନେଉଛନ୍ତି। ସେଇଭଳିଆ ସିଷ୍ଟମ୍ ଆପଣଙ୍କର ସିଧାସଳଖ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେଇ ବେନିଫିସିଆରୀ ମାନେ କିଏ ଅଛନ୍ତି, ସିଧାସଳଖ ସେଇ GP ଉପରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, GP ଉପରେ କ୍ଲିକ୍ କଲା ପରେ ସିଧାସଳଖ ଆପଣ ଦେଖିପାରୁଥିବେ, ସେ ଯେଉଁ ବେନିଫିସିଆରୀ ଲିଷ୍ଟ ପୁରା ବାହାରିଯିବ ଏବଂ ତାଙ୍କର ଏଜ୍ କେତେ ବାହାରିଯିବ, କେଉଁ ସ୍କିମ୍ରେ ପାଉଛନ୍ତି, ବ୍ୟାଙ୍କ ତାଙ୍କର ଠିକ୍ଠାକ୍ ଅଛି କି ନାହିଁ, DBT problem ଅଛି କି ନାହିଁ, ଏଇଭଳିଆ ପୁରା ଲିଷ୍ଟ ଆପଣଙ୍କ ଗାଁର ବା ଆପଣଙ୍କର ପଞ୍ଚାୟତର ପୁରା ଲିଷ୍ଟ କେତେ ଜଣ ଅଛନ୍ତି ଆପଣଙ୍କ ଦେଖିପାରିବେ ଏବଂ ପୁରା ଲିଷ୍ଟ ମଧ୍ୟ ପାଇପାରିବେ। ତାପରେ ଯଦି ଆପଣଙ୍କର ଚାହୁଁଛନ୍ତି, ଆପଣ ଏଇଠି ଖୋଜିବେ। ଖୋଜିଲା ପରେ ଏଟାକୁ ଚାହିଁଲେ ଆପଣ PDF କିମ୍ବା ଏକ୍ସେଲରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ଅପସନ୍ ଦେଇଛି, ପ୍ରିଣ୍ଟ ସିଧାସଳଖ କରିପାରିବେ।
ନହେଲେ ପିଡିଏଫ୍ରେ ମଧ୍ୟ ଡାଉନଲୋଡ଼ ଆପଣ କରିକି ପରେ ଚେକ୍ କରିପାରିବେ। କିମ୍ବା ଆପଣଙ୍କର ଦେଖନ୍ତୁ, ଏଠି ସର୍ଚ୍ଚ ବକ୍ସ ଦେଇଛି, ଆପଣଙ୍କର ନାଁ ଅନୁସାରେ ମଧ୍ୟ ଆପଣ ଏଠି ସର୍ଚ୍ଚ କରିପାରିବେ। ଆପଣଙ୍କର ଯେଉଁ ବନ୍ଧୁ ବର୍ଗ ବା ଆପଣଙ୍କର ଗାଁ ସାହି ପଡ଼ିଶାରେ କାହା ନାଁ ଅଛି, ଆପଣ ଚେକ୍ କରିପାରିବେ ଏବଂ ତାଙ୍କର ଷ୍ଟାଟସ୍ଟା ଠିକ୍ ଅଛି କି ନାହିଁ। ସିଧାସଳଖ ଏଇ ଯେଉଁ ତାଙ୍କର ସାଙ୍କସନ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। ସାଙ୍କସନ୍ ଅର୍ଡ଼ର ଉପରେ କ୍ଲିକ୍ କଲେ ସିଧାସଳଖ ଦେଖେଇଦେବ। ଦେଖନ୍ତୁ, ତାଙ୍କ ନାଁ ସହ ତାଙ୍କର ସାଙ୍କସନ୍ର ପ୍ରୋବ୍ଲେମ୍ ଅଛି କି ନାହିଁ ବା ଆପଣଙ୍କର ସାଙ୍କସନ୍ଟା ଯେଉଁ ଆକ୍ଟିଭ୍ ଅଛି କି ନାହିଁ ବା ତାଙ୍କର ଠିକ୍ ଠାକ୍ ଅଛି କି ନାହିଁ, ପୁରା ଡିଟେଲ୍ସ ଦେଖେଇଦେବ। ଦେଖନ୍ତୁ, ଏଠି ଷ୍ଟାଟସ୍ ଲେଖିଛି, ଆକ୍ଟିଭ୍ ଲେଖିଛି ଏବଂ ସାଙ୍କସନ୍ ଆଇଡି ପାଖରୁ ଆରମ୍ଭ କରିକି ସବୁ ତାଙ୍କର ଡିଟେଲ୍ସ ଦେଖେଇଦେବ, ଆଡ୍ରେସ୍ ସହ ଆରମ୍ଭ କରିକି ସବୁ କିଛି। ଆଉ ଲାଷ୍ଟ ପେନସନ୍ ସେ କେବେ ପାଇଥିଲେ ମଧ୍ୟ ଏଠି ଦେଖନ୍ତୁ, ଲାଷ୍ଟ ପେନସନ୍ ମନ୍ଥ ମଧ୍ୟ ଦେଖେଇଦେବ, କେବେ ପାଇଥିଲେ, ସେପ୍ଟେମ୍ବର 2024ରେ ପାଇଥିଲେ। ଏବଂ ଦେଖନ୍ତୁ, ତାଙ୍କର ଆକ୍ଟିଭ୍ ଷ୍ଟାଟସ୍ଟା ଆକ୍ଟିଭ୍ ଅଛି କି ନାହିଁ ପୁରା ଦେଖେଇଦେବ। ସେଇଭଳି ଆପଣ ସମସ୍ତଙ୍କର ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି ଚିହ୍ନା ପରିଚୟ ବା ଆପଣଙ୍କର ଗାଁ ସାହି ପଡ଼ିଶାରେ କିମ୍ବା ଆପଣଙ୍କର ଜେଜେମା ଜେଜେବାପା ପାଉଛନ୍ତି ଭତ୍ତା, ତାହେଲେ ଏଇଭଳି ଆପଣଙ୍କର ଚେକ୍ କରିଦିଅନ୍ତୁ। ଚେକ୍ କଲେ ଆପଣ ଜାଣିପାରିବେ ଆପଣ ଠିକ୍ ଅଛି କି ନାହିଁ। ତା ବା ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ମଧ୍ୟ, ସେମାନେ ମଧ୍ୟ ଏଇ ପ୍ରୋସିଡ଼ିଓର ମାଧ୍ୟମରେ ଚେକ୍ କରିପାରିବେ, ତାଙ୍କର ଆକ୍ଚୁଆଲି ଭତ୍ତାରେ ବା ଭତ୍ତା ଯେଉଁ ଲିଷ୍ଟ ଅଛି, ସେଇଥିରେ ତାଙ୍କ ନାଁ ଅଛି କି ନାହିଁ ପୁରା ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।